ଯାଜପୁରର ରସୁଲପୁର ବ୍ଲକରେ ଦେଶୀ ମଦ, ମହୁଲି, ଧଳା ଜହର ଖାଉଥିବା ବ୍ୟକ୍ତିଙ୍କୁ ଠାବ କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ଥାନା ଅଧୀନ ରସୁଲପୁର ଅବକାରୀ ବିଭାଗରେ ମାତିଛନ୍ତି ଧଳା ଜହର, ମହୁଲି, ଦେଶୀ ମଦ ବା ଆସ୍କାଭଟି। କିନ୍ତୁ ବିଭାଗ ସବୁ ଦେଖି ଚୁପ୍ କାହିଁକି? କ'ଣ ହୋଇପାରେ? ପଚାରିବାରୁ କହୁଛନ୍ତି, ଆମ ନଜରରେ ସେମିତି କିଛି କେସ୍ ଆସୁନି, ଆସିଲେ ନିଶ୍ଚିତ ପଦକ୍ଷେପ ନେବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କେସ୍ କିଛି ନାହିଁ ତେବେ ରସୁଲପୁର ବ୍ଲକ ଏତେ ମାତ୍ରାରେ ନିଶା ଦ୍ରବ୍ୟ ଜବତ ହେଉଛି କେମିତି? କେଉଁଠୁ ଆସୁଛି ଏସବୁ ନିଶା କାରବାର?
ଆମେ ଆଜି କୁଆଖିଆ ବଜାରରୁ ଜଷ୍ଟ ଟିକେ ଗଲାବେଳେ ଆମେ ଦୁଇ ଯୁବକଙ୍କୁ ଦେଖିଲୁ। ଦୁଇ ଗୋଟେ ବାଇକ୍ରେ କିଛି ପେଟି ନଦିକି ନେଉଥିଲା ବେଳେ ଆମକୁ ସାଇଡ଼୍ ମାରିକି ଗଲେ। ଆମେ ଯାଇକି ଆମ ଓରାଳି ଗ୍ରାମର ସବୁ ଯୁବକମାନେ ଯାଇକି ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିକି ତାଙ୍କୁ ଅଟକେଇଲୁ। ଅଟକେଇକି ଆମର ଏକ୍ସାଇଜ୍ ବାଲାଙ୍କୁ, ଏକ୍ସାଇଜ୍ ମ୍ୟାଡ଼ାମକୁ ଫୋନ୍ କଲୁ। ଫୋନ୍ କରିକି ଯାଇକି ତାଙ୍କ ମାଲକୁ ସିଜ୍ କରେଇଲୁ। ତ ଦୁଇ ଯୁବକଙ୍କୁ ବି ଅଟକ ରଖିଛନ୍ତି। ତ ଯାହା ଆଇନ ଇଏ ହେବ, ଯେଉଁ ମଦ ଟାକୁ ବନ୍ଦ କରିବା ପାଇଁ ଆମେ ଯେଉଁ ବିକ୍ଷୋଭ ନେଉଛୁ, ଯୁବକମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେବି କି ଯେତକ ଯେଉଁ ମଦ ଯେଉଁ ଚୋରା ବେପାରୀମାନଙ୍କୁ ଟିକେ ଧରନ୍ତୁ ଆଉ ଟିକେ ହେଲ୍ପ କରନ୍ତୁ ଆମ ଏକ୍ସାଇଜ୍ ବାଲା। ଆଜ୍ଞା ହଁ, ସେ ଦୁଇ ଯୁବକ କହୁଛନ୍ତି ସେଇ ଯେଉଁ ଆମ କାଉଣ୍ଟର ଯେଉଁ ରହୁଛି, ଈଶ୍ୱରା ବେହେରାଙ୍କ ନାଁରେ ଯେଉଁ କାଉଣ୍ଟର ଅଛି ଆମ କୁଆଖିଆରେ, ତାଙ୍କର ଦୁଇ ଯୁବକ, ତାଙ୍କ ନାଁ ତ ବୋଧେ ମୁଁ ଜାଣିନାହିଁ, ତାଙ୍କର ସେ ଦୁଇ ଯୁବକଙ୍କୁ ଆମେ ହସ୍ତାନ୍ତର କରୁଛୁ, ଆମ ଏକ୍ସାଇଜ୍ ବାଲାଙ୍କୁ ହସ୍ତାନ୍ତର କରୁଛୁ ମ୍ୟାଡ଼ାମ୍। ଆମେ ଧରିଥିଲୁ 5 ପେଟି ଆସ୍କା ମଦ ଧରିଥିଲୁ, 5 ପେଟି। ତ ସେଇଟା ଆପଣ ମ୍ୟାଡ଼ାମଙ୍କଠୁ ପାଇଯିବେ। ଆଜ୍ଞା।
ଆମେ କୁଆଖିଆ ଗାଁରେ ସେପଟେ ପେଟ୍ରୋଲିଂ କରୁଥିଲୁ। ଆମର ଡ୍ୟୁଟିରେ ଆମେ ସବୁ ଷ୍ଟାଫ୍ ଯାଇଥିଲୁ। ତାପରେ ସେତେବେଳେ କଲ୍ ଆସିଲା ଜଣେ ଏମିତି ପାଇଲୁ ବିଶେଷ ସୂତ୍ରରୁ ଖବର କି ଏମିତି ଧରିଛନ୍ତି ରାସ୍ତାରେ। ସେମାନେ ଦେଖିଥିଲେ, ଆମକୁ ଇନଫର୍ମ କରିଥିଲେ। ଆମେ ଗଲୁ, ତାପରେ ସେଠି ଯାଇକି ଜବତ କଲୁ ଯାହା ବି ଆମର ଅବକାରୀ ଦ୍ରବ୍ୟ ଯାହା ଥିଲା।
ମ୍ୟାଡ଼ାମ୍, କ'ଣ କ'ଣ ଜବତ ହେଇଛି?
ଆସ୍କା ପଟିର ଥିଲା, 5ଟା ପେଟି ଥିଲା, ଗୋଟେରେ 25ଟା ଲେଖା ରହୁଛି। ପୁରା 5ଟା ପେଟି ଗୋଟେ ଧଳା ଜରି ବ୍ୟାଗ୍ ଭିତରେ ଥିଲା। ଆଉ
ତଥାପି କେତେ ଲିଟର ସେ ହେବ?
25 ଲିଟର।
ଆହୁରି ମ୍ୟାଡ଼ାମ୍, ଯେଉଁ ଦୁଇଟି କେସ୍ ବି ମଧ୍ୟ ଏଠି ଅଛି, ଜଣେ କ'ଣ ମହୁଲ କଥା ବି ଆମେ ଜାଣିବାକୁ ପାଇଲୁ, ଆଉ ଜଣେ କ'ଣ ଜର କଥା ବି ଆମେ ଜାଣିବାକୁ ପାଇଲୁ, ଧଳା ଜର କଥା। ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ?
ସେଇଟା ଆକ୍ଚୁଆଲି ଆମର ଯେହେତୁ ଏଠି ଜେଲ୍ ଅଛି, ତ ସେଇଠି ଏବେ ସେମାନେ ଅଲଗା ପୁଟଅପ୍ କରିବା ପାଇଁ ନେଇକି ଯାଉଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ରସୁଲପୁର ଅବକାରୀ ବିଭାଗରେ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି, ମାନେ ଏଇ ଯେଉଁ ଆମର ନିଶା କାରବାର ମଧ୍ୟ ଦ୍ରୁତ ଗତିରେ ମାଡ଼ି ଚାଲିଛି, କ'ଣ ପାଇଁ ଏସବୁ ହେଉଛି ଘଟଣା?
ଦେଖନ୍ତୁ, ଆମେ ତ ପେଟ୍ରୋଲିଂ କରୁଛୁ, ଆମେ ସେ ଜିନିଷ ଉପରେ ଆମର ବହୁତ କେସ୍ ବି ହେଉଛି, ସେ ଉପରେ ତ ଆମେ ଧ୍ୟାନ ଦେଉଛୁ, କେସ୍ ହେଉଛି ସେ ଏରିଆରେ।
ଏଇ ଯେଉଁ ମଦ ଧରାଯାଇଛି, ଆପଣ ଯେଉଁ ଆସ୍କା ପଡ଼ି ଧରିଛନ୍ତି 25, ଯେଉଁ କହିଲେ 25 ଲିଟର, ସେ ଆପଣଙ୍କର ସେ କେଉଁ କାଉଣ୍ଟର ଯାଉଥିଲା?
ନାଇଁ, ଆମେ ତାଙ୍କୁ ପଚାରିଲୁ କେଉଁ କାଉଣ୍ଟରରୁ ଯାଉଥିଲେ, କେଉଁଠିକି ନେଇକି ଯାଉଥିଲେ, କେମିତି କ'ଣ ଆଣିଲେ, ସେ କିଛି କହିଲେନି ସେ ବିଷୟରେ, ଚୁପ୍ ରହିଲେ ସେ।
ସେ ପିଲା ଦୁଇ ଜଣଙ୍କୁ ଆପଣ ନାଁ ଆପଣଙ୍କୁ ଖୁଲାସା ହେଇଛି?
ନାଇଁ, ସେଇଟା ଅଛି ଆମ ପାଖରେ, କିନ୍ତୁ ସେଇଟା ରହୁଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଦେଖୁଛୁ।
ପାଖାପାଖି କେତେ ଟଙ୍କାର ଜିନିଷ ଜବତ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା,
କେତେ ଟଙ୍କାର ଜିନିଷ ଜବତ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ଟୋଟାଲ ଇନଭେଷ୍ଟିଗେସନ୍ ସେ ଜିନିଷଟା ଦେଖିବ।
ରସୁଲପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।